ଆଜି 31/8/2022 ବୁଧବାର ଦିନ ଗଣେଶ ଚତୁର୍ଥୀ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନୂତନ କୋର୍ଟ ବିଲ୍ଡିଂ ପାଇଁ ଜାଗା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶାର ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ବି ଆର୍ ଷଡ଼ଙ୍ଗୀ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଜିଲ୍ଲା ଆରକ୍ଷୀ ମହାନିରୀକ୍ଷକ ଶ୍ରୀଯୁକ୍ତ ବ୍ରିଜେଶ ରାୟ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଶ୍ରୀ ନରିସଭା ନାୟକ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ଭଞ୍ଜନଗର ବାର କାଉନସିଲର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଅମରେଶ ମହାପାତ୍ର, ରଞ୍ଜିତ ମିଶ୍ର, ଦିବାକର ନାୟକ, ଶ୍ରୀ ମତାଜ ଆଦେନୀ, ଶ୍ରୀ ଅଶ୍ୱିନୀ ପାଣିଗ୍ରାହୀ, ସନ୍ତୋଷ ବେହେରା, ପ୍ରମୋଦ ବିଷୋୟୀ, ଦଣ୍ଡପାଣି ସ୍ୱାଇଁ, ଭଞ୍ଜନଗର କୋର୍ଟର ସମସ୍ତ ବିଚାରପତି, ବରିଷ୍ଠ ଓକିଲମାନେ ଆଜି ଉପସ୍ଥିତ ଥିଲେ। ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଶ କୁମାର ଦାସ ଉପସ୍ଥିତ ଥିଲେ ଆଜିର ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
To all the public and not, as Mrs. Sarangi was saying, not just for lawyers and the judges. In many of these court complexes which have been designed, we have many facilities in mind, facilities that will help the common public. As Mrs. Sarangi was pointing out, and this is something that I have been reiterating everywhere I go,